ନମସ୍କାର, ଲୋକାଲ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଖବର ଉପରେ। ରାୟଗଡ଼ା ପୋଲିସ ଶନିବାର ତିନି ଜଣ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ରାୟଗଡ଼ା ସହରର ଚିନ୍ତାଲପେଟା ସାହିର ମହାଦେବ ସାଇ, ଗଣେଶ କାଟରକା ଓ ଜଣେ ନାବାଳକ। ସେମାନଙ୍କ ନିକଟରୁ 33 ଗ୍ରାମର ସୁନା, ରୂପା ଅଳଙ୍କାର, ଏକ ଏଲ୍ଇଡି ଟିଭି, କ୍ୟାମେରା ଓ ନଗଦ 10,000 ଟଙ୍କା ପୋଲିସ ଉଦ୍ଧାର କରିଥିବା ଏସ୍ଡିପିଓ ତପନ ରଥ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ 21 ତାରିଖରେ ସାଇପ୍ରିୟା ନଗରର କେଭି ରମେଶ କୁମାର ଓ ତାଙ୍କ ପରିବାର କୌଣସି କାରଣରୁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଉକ୍ତ ତିନି ଜଣ ଅଭିଯୁକ୍ତ ତାଙ୍କ ଘରେ ପଶି ନଗଦ ଟଙ୍କା ସମେତ ରୂପା ଅଳଙ୍କାର, ଏକ ଏଲ୍ଇଡି ଟିଭି, ଏକ କ୍ୟାମେରା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ରମେଶ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିବା ସହ ରମେଶଙ୍କ ଘରର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ସିସିଟିଭିରୁ ଉପରୋକ୍ତ ତିନି ଜଣ ଘରେ ପଶି ଚୋରି କରୁଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ କରି ପ୍ରଥମେ ମହାଦେବଙ୍କୁ ଗିରଫ କରିଥିଲା। ପରେ ରମେଶ ଓ ଅନ୍ୟ ନାବାଳକଙ୍କୁ ଧରିବାରେ ସକ୍ଷମ ହୋଇପାରିଥିଲା। ତିନି ଜଣଙ୍କୁ ଧରିବା ପରେ ସେମାନେ ଚୋରି କରିଥିବା ସ୍ୱୀକାର କରିଥିଲେ। ରାୟଗଡ଼ା ଥାନାରେ କେସ୍ ନମ୍ବର 91/19ରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, local news.
21/3 ତାରିଖରେ ଆମର ରମେଶ କୁମାର ସାଇ, ସାଇପ୍ରିୟା ନଗର ବ୍ୟାକସାଇଡ୍ ଏନ୍ଭିଆର୍ ସ୍କୁଲ, ତାଙ୍କ ଘରୁ ଚୋରି ହେଇଯିବାର ରିପୋର୍ଟ ହେଇଥିଲା। ଆଉ ସେ ରିପୋର୍ଟ ପରେ ଆମେ ତାର ସିସିଟିଭି ଯାଞ୍ଚ କରିଥିଲୁ। ସେଠି ସିସିଟିଭି ଫୁଟେଜ୍ ଆଭେଲେବଲ୍ ହେଇଥିଲା। ତାକୁ ଯାଞ୍ଚ କରିକି ଆମେ କିଛି ବ୍ୟକ୍ତିଙ୍କୁ ସେଥିରେ ଠାବ କରିପାରିଥିଲୁ। ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଲା ପରେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିକି ଆଣିକି ତାକୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ଏଇ କ୍ରାଇମ୍ କରିଥିବା କନଫେସ୍ କଲେ ଏବଂ ଚୋରି ଜିନିଷ ମଧ୍ୟ ସେମାନେ ରିକଭରି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଦୁଇ ଜଣ ଲୋକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଚୋରି ଯାଇଥିବା ଟିଭି, ମୋବାଇଲ ଫୋନ୍, ସୁନା ଏସବୁ ଜିନିଷ ତାଙ୍କଠାରୁ ଆମେ ରିକଭରି କରିଛୁ ଆଉ ତାଙ୍କୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରାଯିବ।